ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟ ଶାସନ ସଚିବଙ୍କ ବଡ଼ ନିର୍ଦ୍ଦେଶ। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ହେବ ଗିରଫ। ଭିଡ଼ ଥିବା ବସ୍ରେ ଆସନ୍ତୁନି, ପାସ୍ ନଥିଲେ ରାଜ୍ୟ ଭିତରକୁ ପ୍ରବେଶ ମନା। ତଥ୍ୟ ନ ଦେଇ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ଗୋଟିଏ ଦିନରେ ରାଜ୍ୟରେ 5 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ 2, ବାଲେଶ୍ୱର, ଝାରସୁଗୁଡ଼ା ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତ। ଗଞ୍ଜାମରେ ଚିନ୍ତା ବଢ଼ାଇଲେଣି ସୁରତ ଫେରନ୍ତା। ରାଜ୍ୟରେ 162ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କରୋନା ଯୋଦ୍ଧାଙ୍କୁ ସମ୍ମାନ। ଭୁବନେଶ୍ୱର କିମ୍ସ ସମେତ ଦେଶର ସମସ୍ତ କୋଭିଡ ହସ୍ପିଟାଲ ଉପରେ ଆକାଶରୁ ପୁଷ୍ପବୃଷ୍ଟି। ଜଳ, ସ୍ଥଳ ଏବଂ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ବାୟୁସେନା ପକ୍ଷରୁ ଫ୍ଲାଏ ପେଷ୍ଟ। କରୋନା ୱାରିୟର୍ସ ପାଇଁ ଗର୍ବିତ ସାରା ଦେଶ। ବଦଳିବ ବସ୍ ରୁଟ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସମସ୍ତ ବସ୍ରେ ହେଲା ରୁଟ୍ ପରିବର୍ତ୍ତନ। କଳିଙ୍ଗା ଘାଟିରେ ଲଗାତାର ଦୁଇଟି ଦୁର୍ଘଟଣା ପରେ ସରକାରଙ୍କ ନିଷ୍ପତ୍ତି। ଘାଟି ଦେଇ ଆସିବନି କୌଣସି ବସ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ। ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150ରୁ ଅଧିକ ଫେରାର। ଆନୁଷଙ୍ଗିକ ସୁବିଧା ନ ମିଳିବାରୁ ଗେଟ୍ ଭାଙ୍ଗି ପଳାଇଥିବା ସୂଚନା। କାବୁ ହେଲେଣି 50, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଏବଂ ଓଡ଼ିଶା ଶ୍ରମିକଙ୍କ ଘର ବାହୁଡ଼ା। କେରଳରୁ ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିଲେ 1050 ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଲେ 514 ଜଣ। ଅପରେସନ ଶୁଭଯାତ୍ରାର ସଫଳତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରୁ ଫେରୁଛନ୍ତି 1188।